ମା ତାରିଣୀଙ୍କ ପୀଠରେ ନବରାତ୍ରି ପୂଜା ଆରମ୍ଭ। ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡ ସ୍ଥିତ ମା ତାରିଣୀଙ୍କ ପୀଠରେ ନବରାତ୍ରି ପୂଜା ଆରମ୍ଭ ହୋଇଛି। 14/10/2023 ତାରିଖ ସକାଳେ ପୂଜା ଓ ବେଲବରଣ ପୂଜା ହୋଇଛି। ଆଜି ପ୍ରାତଃରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଷୋଡ଼ଶ ଉପଚାରରେ ପୂଜା, ଚଣ୍ଡୀ ପୂଜା ଓ ଯଜ୍ଞର ଅଧିବାସ ପୂଜା ଆରମ୍ଭ ହୋଇଥିଲା। ଆଜି ନବରାତ୍ରିର ପ୍ରଥମ ଦିନରେ ମାଙ୍କୁ ଶୈଳପୁତ୍ରୀ ବେଶରେ ସୁସଜ୍ଜିତ କରାଯାଇଥିଲା। ପ୍ରତ୍ୟେକ ଦିନ 1008 ବେଲପତ୍ର ଲାଗି କରାଯିବ। ମାଙ୍କୁ ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯାଇଥିଲା। ପୂଜକ ଲିଙ୍ଗରାଜ ପତି ଶର୍ମା ଓ ସୌମ୍ୟବ୍ରତ ପତି, ପବିତ୍ର ପାଣିଗ୍ରାହୀ ଓ ମନ୍ଦିରର ପୂଜକ ଆପୁଲି ରଣା ଏବଂ କର୍ମକର୍ତ୍ତା ଅଭିଷେକ ସାହୁ, ପତ୍ନୀ ଈଶାନୀ ମହାନ୍ତି, ମନ୍ଦିରର କର୍ମକର୍ତ୍ତା ବ୍ରଜମୋହନ ସାହୁ, ରବୀନ ଗାନ୍ଧୀ, ଅଭିମନ୍ୟୁ ବେହେରା ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ନବରାତ୍ରି ପୂଜା ପାଳନ କରାଯାଇଥିଲା।